ହଠାତ୍ ଗଡ଼ରେଜ ଖୋଲିକିନା ମୁଁ ଏମିତି ଜିନିଷ ଦେଖିବି, ମୁଁ କେବେ ଭାବି ବି ନଥିଲି। Hello, hello everyone, I am back. ମୁଁ ଆପଣମାନଙ୍କର ପ୍ରିୟ ମିଛେଇ ଝିଅ। ଗଡ଼ରେଜ କ୍ଲିନ୍ କରୁଥିଲା ବେଳେ ମୋତେ ଗୋଟେ ବହୁତ ବଢ଼ିଆ ଜିନିଷଟେ ମିଳିଲା। ତା ପୂର୍ବରୁ ମୁଁ ଆଗ ଟିକେ ଖାଇଦିଏ, କାହିଁକିନା ସକାଳୁ କିଛି ବି ଖାଇନଥିଲି। ଏଇଠି ମା ପ୍ରିପାରେସନ୍ କରୁଥିଲା ଟିକେ ଫ୍ରାଏ ରାଇସ୍ ଲଞ୍ଚ ପାଇଁ। ଇଏ ହେଉଛି ଆମ ଘରର ନ୍ୟୁ ମେମ୍ବର। ମୁଁ ଯେବେଠୁ ଘରକୁ ଆସିଲିଣି, ୟାକୁ ଧରିବି ଧରିବି ଧରି ପାରୁନ, କାହିଁକି ନା ବିଲେଇ ମାନେ ମୋତେ ବହୁତ ଡର ଲାଗେ। ୟା ନାଁ ହେଉଛି ଡୁଡୁ। ଆମ ଛୁଆ ପୁଅର ଇଏ ବହୁତ ବଡ଼ ଫ୍ୟାନ୍। ଏଇଠି ମୋ ଜେଜେମା ଟିକେ ସମସ୍ତଙ୍କୁ ହାଇ କରିଦେଉଛି। ଏଇ ଜିନିଷଟି ମୁଁ ଗଡ଼ରେଜରୁ ପାଇଥିଲି ଯେତେବେଳେ କରୋନା ଟାଇମ୍ରେ ମୁଁ ଘରେ ଥିଲି ଆଉ ବସିକି ଯେତେବେଳେ ବୋରିଂ ହେଉଥିଲି। ଏଇ ଜିନିଷ ଗୁଡ଼ା ମୁଁ ସବୁ ନିଜେ ୟୁଟ୍ୟୁବରୁ ଦେଖିକିନା ନିଜେ ବନଉଥିଲି ଆଉ ମା ତ ଏଇଗୁଡ଼ା ଦେଖିକି ବହୁତ ଖୁସି। ଖାଇ ପିଇ ସାରିଲା ପରେ ଚାଲିଲୁ ଟିକେ ବୁଲିବା ପାଇଁ। ଯେତେ ବଡ଼ ଦେଶରେ ରୁହ, ଯେତେ ବଡ଼ ସହରରେ ରୁହ, ଗାଁର ମଜା କୋଉଠି ବି ମିଳିବ, କାହିଁକି ନା ନିଜ ଗାଁ କୋଉ ସ୍ୱର୍ଗ ଠାରୁ ବି କମ୍ ନୁହଁ। ଆଉ ଏଇ ଦୁଇ ଜଣ ତ ମୋର ବହୁତ ବଡ଼ ଫ୍ୟାନ୍, ଘରକୁ ଗଲେ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you watching my video and ସମସ୍ତଙ୍କୁ ଢେର ସାରା ଲଭ୍ you.